ଯାତ୍ରା।
ହ୍ୟାଲୋ ଗାଇସ୍, ଏଇ ଆଜିବା ଆଉ ହୁଡ଼ିରେ ମକର ମେଳା ପଡ଼ିଛି, ଦେଖିବାକୁ ଯିବା। ମୋ ଝିଅ ଏଠି ବାହାରି ସାରିଲାଣି। ମୋ ପୁଅକୁ ଯେତେ ଖୁସାନ୍ତ କରୁଛି ଶୁଣୁନାହିଁ, ବଡ଼ ହେଇଗଲାଣି ଆଉ ମୋ କଥା ମାନୁନାହିଁ। ଆଉ
ଶିଳ ତ ପୁଅ ମୁଣ୍ଡରେ ଶିଳ କେମିତି ଆସୁନୁ।
ବାହାରିକି ବଡ଼ ଆଉ ହେଇଠି ଠିଆ ହେଇଛି। 3 କିଲୋମିଟର ବାଟ ହବ। ଆଉ ଉପରେ ଠାକୁର ଅଛନ୍ତି, ମନ୍ଦିର ହେଇଛି, କ'ଣ କ'ଣ ସବୁ ପଡ଼ିଛି, ଯିବା।
ଯିବା।
ମୋ ପୁଅ କେତେ ଖୁସି ବାହାରିଲା ମେଳା ଦେଖିବାକୁ। ମୋ ଝିଅ ଫୁଲ ଦଉଛି। ସାଙ୍ଗମାନେ ଆସନ୍ତୁ, ମକର ମେଳା ଦେଖିବାକୁ ଯିବା। ଚାଲ। ହଁ, ତୁ ଚାଲେ ନେ ରନି, ଧର। ତୁ ଧର।
ଆସ ଆସ। ମୁଁ କାନକୁ ଧରିକି ଗାଡ଼ି ଉପରେ ବସି, ତୋର କଣ ହେଲା? ଏ ଯା, ଭିଉ ପୁରା ଆମର ଏପଟେ ଅଲଗା ପ୍ରକାର, ବଢ଼ିଆ ଲାଗେ। ଏଇଠି ଏକାଥରକରେ ପାଞ୍ଚଟା ମନ୍ଦିର ତିଆରି ହଉଛି, କାମ ଚାଲିଛି ଆଉ ପାଞ୍ଚଟା ମନ୍ଦିର। ଯାରେ କେମିତି ଅନେଇଛ ତମେ? ଆରେ ମୁଁ ତମକୁ ଶିଖେଇଥିଲି ରେ। ଆମେ ଏଠି ଯାଇକି ବାପା ବୋଉ ଏଇଟା ହେଇଗଲେଣି। ଆଉ ଆମେ ଏବେ ମାଲୁ ମାଲୁ ଗଳି ପଡିଥାନ୍ତା। ଯାବେ ର, ଆମେ ଏବେ ପହଞ୍ଚିଗଲୁ। କୁକୁର ମତେ ମାରୁଛି। ଆମେ ଏବେ ପହଞ୍ଚିଗଲୁ। ଆଉ ନା, ଆଉ ତ କାହିଁ ଲୋକ ନାହାନ୍ତି ବେଶୀ ନା। ଆଗରୁ ବହୁତ ଲୋକ ଥିଲେ। କାଇଁ ଆଉ ପୁରା ଭିଡ଼ ହଉଥିଲା, ଏବେ କାହିଁ? ଏବେ ଆଉ ବେଶୀ ଲୋକ ନାହାନ୍ତି। ଗଲେ ପାର୍କିଂ କରିବାକୁ। ଏଇ ଦେଖିବା ତ ମୁହଁ। ଏଇଟା ବହୁତ ମକର ମେଳା ବା, ମୁଁ ଜାଣିନଥିଲି। ମୁଁ ଭାବୁଛି ହୁଡ଼ି ଯାତ୍ରା, ଆଉ ଏବେ ଜାଣିନଥିଲି। ଏବେ ଜାଣିଲି କି ଏଇଟା ମକର ମେଳା କେଉଁଝର। ବାହାରେ ଦେଖିଲା ବେଳକୁ ବୋଲ, ବାହାରେ ଦେଖିଲା ବେଳକୁ ଲୋକ ଦେଖାଯାଉନଥିଲେ, ଏବେ ଭିତରେ ବହୁତ ଲୋକ ନା।
ଆଇଁଷ ନାହିଁ।
ଏଇ ଗୋଟେ ଉପରକୁ ଯାଆନ୍ତି, ପାହାଚ ପଡ଼ିଛି।
ଦେଖିବ ମନ୍ଦିର ଦେଖାଯାଏନି।
ଚାଲିପାରିବିନି କହୁଛି, ତୁ ଏଇଖିନା ଆସୁ।
ଚାଲିପାରିବ ତ, ଜିମ୍ ଯାଉଛୁ ଟି?
ହଁ ବା।
ଜିମ୍ ଯାଉଛି କିନ୍ତୁ ଚାଲିପାରିବ ସିଏ, ଦେଖିଲୁ ଏଇଆ।
ଚାଲୁ, ଯାଉ ଯିବା, ଚାଲୁ। ତମେ କହୁଥିଲ ମୁଁ ଯିବି ବୋଲି, ଇଏ ଯିବେନି। ଚଢ଼ି ପାରିବୁ ନା ଉପରେ? ହଉ ଚାଲେ। ତାହେଲେ ମୁଁ ତ ଯାଉଛି, ଆର ଥର ଆଇଥିଲି ଚଢ଼ି ପାରିଲିନି, ଆଉ ଗୋଡ଼ କ'ଣ ହେଇଗଲା, ପଳେଇଲି। ଦେଖିବା।
ଓ, ଆହୁରି ସେଇଠି ରହିଲା, ପେଟ ଚାଲି ପାରୁନି ଆଉ, ତା ଗୋଡ଼ କ'ଣ ହେଇଗଲାଣି। ଏତିକି ବାଟ ହେଇଛି। ଆସ ତ ପାଖରେ ସଇଲା ଆଉ କ'ଣ ଏଇଟା।
ଝାଳ ବୁଡ଼ିଗଲା।
ଏ ମନ୍ଦିର କି ଧୂଳି ଲୋ!
ଦେଖେ ରନି, ମୋ ଝିଅର। ହଁ, ଯିବା, ଚାଲୁନ ଯା ଭିତରକୁ। ଦେଲି। ବେଲ ଗଛରେ ଶଙ୍ଖା ସୁନ୍ଦର ଗୁଆ ସବୁ ବାନ୍ଧନ୍ତି, ମାନସିକ ଯାହାର ଅଛି। ଗୋଟେ ଲାଟ୍ରିନ୍ ବାଥରୁମ୍ ଏବାଟେ। ଗଣେଶ, ସବୁ ମନ୍ଦିର ଚାରିପାଖ ଯାକ ଠାକୁର ଅଛନ୍ତି। ଏଠି ଯଜ୍ଞ ହୋଇ, ଏ ଗୋଟେ ମନ୍ଦିର। ଆଇସ୍କ୍ରିମ୍ ବିକା ହେଉଛି, ଚାଲୁନୁ। ହଁ, ଶୋଷ କଲା। ଛୋଟ ମନ୍ଦିର ହେଇଥିଲା, ଆସିନଥିଲୁ ନା। ଛୋଟ ମନ୍ଦିର ହେଇଯାଇଛି ନା। ଏଠି ଯଜ୍ଞ ହୋଇ। ଶ୍ରୀରାମଙ୍କ ମନ୍ଦିର। ଓହୋ, ନା, ଖସି ପଡ଼ିବ। ଇଏ ଏମାନେ କିଏ ଯିବେ?
ସିଏ ତାଙ୍କର ସେପଟେ ଥିବ। ନାହାନ୍ତି ଆଉ ବେଶୀ। ଆମେ ଏବେ ଯାଉଛୁ। କେତେ ସେଢ଼ି ଏଇନାକେ ଓହ୍ଲେଇବୁ।
ହେଇଗଲା, ପୁଣି ତଳକୁ ଯିବୁ, ପାହାଚ ପାହାଚ ଆଉ ଗୋଡ଼ କିଛି ଏଠି ଗୋଡ଼ କ'ଣ ହବନି ନା?
ହଁ।
ଆସିଲା ବେଳେ ଗୋଡ଼ କ'ଣ ହେଇଯିବ। ଇଏ କି ଠାକୁର ଦେଖିଲୁ?
ଚାଲେ, ଚାଲିବା ଷ୍ଟାର୍ଟ କର। ଚପଲ ଖୋଲି ଦଉନୁ।
ଚପଲ ଖୋଲିଦେବି।
ହଁ, ମୁଁ କରିବି, ତୁ ଚପଲ ଖୋଲ। ଆସେ ଆସେ ଆସେ, ଧରି ଧରିକି ଆସେ।
ତଳକୁ ଗଲାବେଳକୁ ଭଲ ସୁବିଧା ନାଇଁ?
ଭଲ ଯେ, କିନ୍ତୁ ଗୋଡ଼ ଖସିଯିବ, ବେଶୀ ଗୋଡ଼ ଥରିବ। ଆସେ। ଆଁ?
ତୁ ଯାଉନୁ, ମୁଁ ତୋର କରିଦେବି।
ନା, ମୁଁ ତୋର ଖାଲି କରିବି।
ଉପରକୁ ଯା, ମୁଁ ଟିକେ କରିଦେବି।
ନା ନା, ମୋର କରିନି। ମୁଁ ତଳୁଆ ଯାଉଛି, ମୋର କର।
ଚାଲ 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 ଚାଲ, ବନ୍ଦ କର।
ଫାଇନାଲି ତଳେ ଏବେ ପହଞ୍ଚିଲୁ, ଯାଉଛୁ ଏବେ।
ଉପରକୁ ଯାଇଥିଲୁ ଭଲ, ଯାଇଥିଲୁ ଭାରି କଷ୍ଟ। ଆସିଲା ବେଳକୁ ଭଲ ଲାଗିଲା।
ସେଢି। ପାହାଚ 400 ଖଣ୍ଡେ ହବ।
ଗୋଡ଼ କ'ଣ ହେଇଯାଉଛି। ଆଜି ମତେ ତୁ ମୋଟୁ।
ହଉ, ତୁ ମତେ ମାରିଦେବୁ, ମୁଁ ତତେ ମାରିଦେବି, ହେଲା।
ଏଇପଟା।
ତେବେ ଆଉ ଏକ ଭାବର ସଙ୍ଗୀତ, ଯେତେ ଦୁଃଖ ଦେବ ଢେର କାଳି। Hello hello.
ଆଇଲୁ।
ଏବେ ଆମେ ଅମୁଲ ଆଇସ୍କ୍ରିମ୍ ଖାଇବୁ।
ଭାବର ସଙ୍ଗୀତ ସେ
ହଁ, ମୁଁ କୋନ୍ ଖାଇବି।
ମା ମଙ୍ଗଳା ଭଜନ ପରିବାରର କୁନି କଣ୍ଠଶିଳ୍ପୀ ସୁନ୍ଦର ପ୍ରତିଭା ଅମିତ କୁମାର ଥରେ ବଡ଼।
ବାଦାମ ନଉନା, ବାଦାମ ନା। ନେ ବାବା, ବାବା ନେ।
ଏଇ ବାପାଟା।
ଖାଉନୁ।
ଆସିବ ଆଉ ଅଧିକ କ'ଣ ରେଟ୍ ବିକିବୁ? ଯେତିକି ମାର୍କେଟରେ ଚାଲିଛି 2600 2700 ଲେଖା ଡିଜିଟାଲଟା, ଏଟା ମିନିମମ୍ ଯେତିକି ହେଇପାରିବ ସେତିକି କହୁଛୁ।
ଯାତ୍ରା ପାଇଛ ଦେଖୁଆନି କଣ ଆମେ ଚାଡ଼ ଖାଉନୁ। କେତେ ଟଙ୍କା ହଉନି ନା? କିଣାକିଣି କରି ଆମେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲା, ମକର ଯାତ୍ରା ଦେଖିକିରି ଯାଉଛୁ ଘରକୁ। ଖାଇସାରିନୁ? ଷ୍ଟାଣ୍ଡରୁ ଯାଉଛନ୍ତି ଗାଡ଼ି ଆଣିବାକୁ ପୁଅର ଆଉ ବଡ଼ ବାବୁର। ଦୋକାନ ଫୋକାନ ଅଧିକା ହେଇନଥିଲା, ଅଧିକା ଅଧିକା ହେଇ ବର୍ଷ ବର୍ଷ ବଢ଼ୁଛି। ଆଉ ଦୋକାନ ବହୁତ ହେଇଛି, ଲୋକ ବି ଅଧିକା ହେଇଗଲେ ନା, ଲୋକ ଅଧିକା ହେଇନାହାନ୍ତି।
ବାଲିଯାତ୍ରା ଦେଖିଥିଲି ଗୋଟେ, କେତେ କହିଲେ? 200 ଟଙ୍କା କହିଲା।
ଭଲ ହେଇଛି ଚପଲଟା।
ମୋ ପାଇଁ ନଥିଲା ପଇସା, ମୁଁ ଆଣିପାରିଲିନି।
ଚପଲ ବଢ଼ିଆ ହେଇଛି ଚପଲ। ମୁଁ କହୁ
ଏଟା କିନ୍ତୁ ବେଶୀ ଦିନ ଲାଷ୍ଟିଂ ନୁହଁ।
ଏ ସୋରୁମରୁ ଆଣିବ ଭଲ। ଏଇଟା ଫୁଟପା।
ସୋରୁମରେ ଏତେ ଦାମ ଦେଇକି ଆଣିବ, ମୋ ଦ୍ୱାରା ହୁଏନି। ସୋରୁମରେ ଆଣିଥିବୁ ଯୋଉଟା, ସେଇଟା ରହିଥିବ ବର୍ଷେ 2 ବର୍ଷ ଖଣ୍ଡେ।
ଚାଲ ଯା ଯା, ପୁଅ ଆଇଲେ। ଯା, ତମେ ଆଗରେ ଯା, ଆମେ ଯାଉଛୁ, ବାପା ଆସୁ। ଆଁ ଯାଇଥିଲି, ଆଉ କ'ଣ ଯିବି? ଏଇଥର ଗଲୁ ନା, ଏଇ ବର୍ଷ ଗଲି, ଆଉ ଯିବିନି। ବସିଛି ବାପୁଲ, ବସିଲି, ଚାଲ। ଆମେ ଗଲୁ, ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିଲୁ। ମକର ମେଳା ବୁଲିକି ଆସି ରାତି ହେଲାଣି ନା? କେତେଟା? 7ଟା ହେଲାଣି ନା?
10ଟା ହେଲାଣି।
ଆସି ଘରେ ପହଞ୍ଚିଲୁ। ଦେ ଦେ, ଖୋଲୁନୁ, ଖୋଲ। ବାଦାମ।
ବାଦାମ, 12 ମଜା।
କ'ଣ?
12 ମଜା।
12 ମଜା। ବସିକି କହିଲା ଟୁକୁ ଟୁକୁ କରିବ, ଖାଇବ ଆଉ।
ତୁ କଣ ଟୁକୁ ଟୁକୁ କରିବୁ ଦେଖିବୁ।
ମୁଁ ଚାଲିକି ଆଜି ମୋ ଗୋଡ଼ କ'ଣ ହେଇଯାଉଛି ଜାଣିଛୁ ନା? ଆଜି ବସି ମୁଁ ତେଲ ମାଲିସ କରିବ ଗୋଡ଼ରେ। ମୋ ଝିଅ କହିଛି ମୋତେ ମୋଡ଼ିଦେବ। ଆଜ୍ଞା, ଗୋଡ଼ ବା ସିଧା ହଉନି ଲୋ। ଆମେ ଗଲୁ କେତେଟା ବେଳେ? ଗଲୁ 4:30ରେ ଗଲୁ, 4:30ରେ ଗଲୁ, 6ଟା 10ରେ ଆସିଲୁ। ହଉ, ବହୁତ ପଇଲାଣି ଦୋକାନ ନା ଏବେ, ଡେଭଲପମେଣ୍ଟ ବେଶୀ ହେଇଗଲା। ଆଗରୁ ଏତେ ନଥିଲା। ଭଜନ ସନ୍ଧ୍ୟା ହେଉଛି, ଆଗରୁ ନଥିଲା ଏତେ ଦୋକାନ।
ଉପରକୁ ଯାଇଥିଲି, ମୋ ଗୋଡ଼ କ'ଣ ହେଇଯାଉଛି, ଗୋଟେ ବସିଯାଏ ଦେଖେ। ନାଇଁ, ବଢ଼ିଆ ଦେଉଛି, ଭଲ ଦେଉଛି। ସୋରୁମ୍ ଆଣିଥିଲେ ବଢ଼ିଆ ଦେଖାଯାଏ। ଫାଷ୍ଟ ଫୁଟପାଥ ଦୋକାନରୁ ଆଣିଲୁ ଯାହା ହେ, ଯେତିକି ଦିନ ପିନ୍ଧି କ'ଣ ହେଲା। ରାତିରେ ପୁଣି କ'ଣ ରୋଷେଇବାସ ହବ? କ'ଣ ଦେଖିଲୁ?
ଏଇଟା ଲଙ୍କା।
ଲଙ୍କା ଚପୁ ଚା।
ଆମେ ହୁଡ଼ି ଯାତ୍ରାରୁ ଆସିକି ଏବେ ଚାହା ବୋଉ ଗଲା, ଏଇ ଲଙ୍କା ଚପ୍ କଲା, ଖାଉଛୁ। ସେଠି ବହୁତ ଧୂଳି ନା ବୋଉ? ବହୁତ ଧୂଳି।
ଖାଇ ପାଇଲୁନି କିଛି, ଖାଲି ଏଇ ଜାଣିଛି ବୋଲେ ଟିକେ ଚା ଟିକେ ଖାଇଦେଲୁ ମନ ବୁଝିବାକୁ। ଯାତ୍ରାରେ ଟିକେ ନ ଖାଇଲେ ଟିକେ ଭଲ ଲାଗିବନି। ବହୁତ ଧୂଳି ଉଡୁଛି, ଅଧିକା ଲୋକ ହେଲେ, ଲୋକ ହେଇଗଲେ।
ନେଇଯିବ ବାବାଙ୍କୁ।
ଯା।
ହଁ, ଲଙ୍କା ଚପକୁ ଚାହା। ଭଲ ହେଇଛି।
ସବୁ ଚା।
ହଁ, ଏବେ ଏଇ ଟୋକା ଏଇ ଖାଇବୁ ବୋଉ କହିଲା ଚାହା ଆଉ ଲଙ୍କା ଚପ୍। ସେ ଭିତରେ ପଇସା ତ ଭାବୁଛି ଲୁଚିଯିବ, ଏମିତି ଦେଖାଯିବନି ଆଉ। ଭାଇ, ତମ ବଦନ ସେଇଭଳିଆ।
ଲଙ୍କା ଛାଣିଲୁ, ତାପରେ ଚାହା। ମା ଝିଅ ଦୁଇ ଜଣ ଚାହା ପିଉଛୁ ଆଉ ବୁଡ଼େଇକିରି ଖାଉଛୁ। ଆଉ ପୁଅ ଆସିଲାଣି। ହଁ, ମୋ ପୁଅ ଦୋକାନରୁ ଆସି ଭାତ ଖାଉଛି, ସାଲାଡ଼ ଆଉ ଲଙ୍କା ଚପ ଆଳୁ ଖାଉଛି। ଆଉ ମୁଁ ଏ ଭଜା ଭାଜିବା ପାଇଁ କୋବି କାଟିଛି, ଆଳୁ ଆଉ କଡ଼େଇ ତାତିଲାଣି, ପିଆଜ ପକେଇ ଭାଜିବି। ଆଉ କୋବି ଭଜା ଭାଜୁଛି, ଆଉ ପୁଅକୁ ଡାକିବି ନା ଖାଇବି। ଆଉ ମକର ଯାତ୍ରା ଯାଇକି ଗୋଡ଼ କ'ଣ ହେଇଯାଉଛି, ଶୀଘ୍ର ଖାଇ ଦେଇକି ଟିକେ ଶୋଇପଡ଼ିବା, ଭଲ ଲାଗୁନି। ମୋ ପୁଅ ଏଠି ଖାଉଛି ରୁଟି କୋବି ଭଜା। ନଉନୁ ଏଇନି ଆଉ
ଏଇଟା ନେଇଯିବି।
ଲଙ୍କା ଚପ।
ଏଇଟା କଣ ଚିନି ପକେଇଛୁ? ତୁ ମଡେଇ ଖାଇବୁ?
ଆଉ ମୋ ଝିଅ ଖାଉଛି ଏଇଠି ରୁଟି ଭଜା। ଆଉ ମୁଁ ଏଠି ରୁଟି ସେକୁଛି, ଖାଇବେ। ଆମ ସମସ୍ତଙ୍କର ଖାଇବା ସଇଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାବୁ ନା କ'ଣ କହିବୁ? ହାଏ।
हाय गाइस, जूस पिला दो मौसमी का।
ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।